ନବରାତ୍ରି ଚାଲିଛି ହିଁ, ଆଜି ନବରାତ୍ରି। ତ ମୁଁ ଆପଣମାନଙ୍କୁ ପୁରା ଟୋଟାଲ୍ ବୁଲେଇକି ଦେଖେଇବି ଭୋପାଳରେ କେମିତି କ'ଣ ଅଛି ଆଣ୍ଡ ଦଶହରା ବି ପୁରା ଦେଖେଇବି। ତ ଆମେ ତ ଆର ବର୍ଷ ଆପଣମାନଙ୍କୁ ଦେଖେଇଥିଲି ମୁଁ ଭୁବନେଶ୍ୱର ମେଢ଼, ତ ଏପାଳି ମୁଁ ଭୋପାଳ ପୁରା ଟୁର୍ କରିକି ଆପଣମାନଙ୍କୁ ଦେଖେଇବି। ବାସ୍ ଯେତିକି ପାରିବି ସେତିକି ଦେଖେଇବି। ତ ଏବେ ଟିକେ ବ୍ଲଗ୍ ପଛକୁ ଯିବା। ମୁଁ ଆପଣମାନଙ୍କୁ ପୁରା ନବରାତ୍ରିର ଯାହା ବି କିଛି ଆଉଟଫିଟ୍ ବଗେରା ହେଇଯାଉ, ବୁଲେଇବା ଯାହା ବି, ତାପରେ ମୁଁ ଆପଣମାନଙ୍କୁ ଦଶହରା ଦେଖେଇବି। ତ ଫାଷ୍ଟ ଅଫ୍ ଅଲ୍ ତ ଗାଇଜ୍, ଆପଣମାନଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। Happy Dussehra all of you. So ବେଶୀ କିଛି ଡେରି ନ କରିକି ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା।
ସୋ ଗାଇଜ୍, ଦଶହରା ନବରାତ୍ରି ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଟିକେ ବ୍ଲଗ୍ର ପଛକୁ ନେଇଯାଉଛି, ଯେଉଁଟାକି ୱାନ୍ ମନ୍ଥ ପୂର୍ବରୁ, ଯେମିତିକି ମୁଁ ଥମ୍ବନେଲ୍ରେ ଦେଇଛି, ମୋ ଶାଶୁ ଶ୍ୱଶୁର ଭୋପାଳ ଆସିଛନ୍ତି। ତ ସେଇଟା ଥିଲା ଗଣେଶ ପୂଜା ବେଳକୁ ସେ ଆସିଥିଲେ ଆକ୍ଚୁଆଲି। ତ ଯେମିତି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ରେ କହିଛି, ମୋ ଦେହ ଭଲ ନଥିଲା, ତ ଏମିତି କିଛି ଥିଲା। ତ ମୋ ହଜବେଣ୍ଡ ଗୋଆ କିଛି ଅଫିସିଆଲ ଟ୍ରିପ୍ରେ ଯାଇଥିଲେ। ତ ଗୋଆରୁ ଭୁବନେଶ୍ୱର ସେ ଡାଇରେକ୍ଟ ଯାଇଥିଲେ, ପୁଣି 2 ଡେ ଘରେ ରହିକି ପୁଣି ରିଟର୍ନ କରିଥିଲେ ଭୁବନେଶ୍ୱରରୁ ଭୋପାଳ। ତ ଯେମିତି ଦେଖିପାରୁଛନ୍ତି, ଏବେ ସେମାନେ ଫ୍ଲାଇଟ୍ ଭିତରକୁ ଆସିଲେଣି ହେରି ଆଣ୍ଡ ସେପଟ ସାଇଡ଼୍ରେ ଭୁବନେଶ୍ୱର ଜଷ୍ଟ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଯାଉଛନ୍ତି ସେମାନେ ସେ ଭିତରକୁ ଆଣ୍ଡ ବହୁତ କିଛି ଦେଖେଇବିନି ଫ୍ଲାଇଟ୍ ଭିତରର ହଉ କି ଯାହା ବି, ବାସ୍ ଟେକ୍ ଅଫ୍ ହେଇଗଲା ବା ଲ୍ୟାଣ୍ଡିଂ ହେଇଗଲା, ବାସ୍ ସେଇ ଜିନିଷ ଆପଣମାନଙ୍କୁ ଦେଖେଇବି ଆଣ୍ଡ ଉପରର କିଛି ଭ୍ୟୁ। ଅଧିକାଂଶ ମୁଁ ଫ୍ଲାଇଟ୍ ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି ସବୁ ଜିନିଷ, ତ ଏଇଥିରେ ବେଶୀ କିଛି ଆପଣମାନଙ୍କୁ କ୍ଲିୟର୍ କରିପାରିବିନି। ତ ଏବେ ଲ୍ୟାଣ୍ଡ ହେଇଗଲା, ଏବେ ଆସିଲେ ସେମାନେ ଲାଉଞ୍ଜକୁ। ତ ଏଇଠୁ ଆକ୍ଚୁଆଲି କେବେ ବି ଆମର ରହେନି ଡାଇରେକ୍ଟ ଭୋପାଳରୁ ଭୁବନେଶ୍ୱର, ତ ଆମର ମିଡ଼ିଲରେ କିଛି ନା କିଛି ରହେ, ଦିଲ୍ଲୀ ହେଇଗଲା, ମୁମ୍ବାଇ ହେଇଗଲା। ତ ଏବେ ସେ ଲାଉଞ୍ଜକୁ ଆସିଲେ ହେରି। ଲାଉଞ୍ଜର ଭ୍ୟୁ ଏମିତି କିଛି ଥିଲା। ଆପଣମାନେ ସେଇଠି ଖାଇ ବି ପାରିବେ, କିଛି ରେଷ୍ଟ ବି ନେଇପାରିବେ 2-3 ଘଣ୍ଟା ପୂର୍ବରୁ। ତ ଏମିତି କିଛି ତାର ଭ୍ୟୁ ତାର। ଆଣ୍ଡ ଏବେ ସେ ବାହାରି ପଡ଼ିଲେ ଭୋପାଳକୁ, ଯେମିତି ଆପଣମାନେ ଦେଖୁଛନ୍ତି। ଆଣ୍ଡ ଏବେ ହେଇଗଲା, ଟେକ୍ ଅଫ୍ ହେଇଗଲା। ଆଣ୍ଡ ସେଇ ସମୟରେ ଫ୍ଲାଇଟ୍ ଗୋଟେ ଲ୍ୟାଣ୍ଡ କରୁଥିଲା, ତ କିଛି କ୍ଲିପ୍ ନେଇଯାଇଛନ୍ତି। ତ ମୁଁ ତ ଏଇ ବ୍ଲଗ୍ରେ ନାହିଁ, ମୋ ହଜବେଣ୍ଡ ଟୋଟାଲି ଏ ବ୍ଲଗ୍ କ୍ରିଏଟ୍ କରିଛନ୍ତି, ବାସ୍ ମୁଁ ଡବିଂ କରୁଛି। ଆସିକି ସେମାନେ ପହଞ୍ଚିଗଲେ ଭୋପାଳରେ। ଏଇ ଥିଲା ଭୋପାଳ ଏୟାରପୋର୍ଟ ଆଣ୍ଡ ଏମିତି କିଛି ଥିଲା ସେଦିନ ଡେ ଆଣ୍ଡ ଏମିତି ଆସିଥିଲେ। ତ ଏବେ ଆସିଲେ ଏରିଆ, ଏଇଟା ହେଉଛି ଆମ ରାଜଭୋଜ ସେତୁ। ତ ଏମିତି କିଛି ଥିଲା। ତ ଗାଇଜ୍, ଏମିତି ଥମ୍ବନେଲ୍ରେ ଆପଣମାନଙ୍କୁ ଦେଇଛି କି ମୁଁ ଆପଣମାନଙ୍କୁ ଭୋପାଳର ପୁରା ଯେତିକ ମେଢ଼ ଅଛି ଆପଣମାନଙ୍କୁ ବୁଲେଇକି ଦେଖେଇବି। ତ ଇଏ ହେଉଛି ନବରାତ୍ରିର ବ୍ଲଗ୍। ନବରାତ୍ରିରେ ଆମେ ଆସିଥିଲୁ ଆଉ ଗୋଟେ ଜାଗାକୁ, ଯେଉଁଟା କୁହନ୍ତି ବିଠନ ମାର୍କେଟ ବୋଲି। ଆଣ୍ଡ ସେଇଠି ପୁରା ଅଯୋଧ୍ୟା ଟେମ୍ପଲ୍ ଟାଇପ୍ର ପୁରା ଡେକୋରେଟ୍ କରିଥିଲେ ସେଇଦିନ, ପେଣ୍ଡାଲ ସେଇଟା ହେଇଥିଲା। ଆଣ୍ଡ ଯେମିତି ଦେଖିପାରୁଛନ୍ତି, ଗହଳି ପୁରା ଖତରନାକ ଥିଲା। ଆଣ୍ଡ ଭିଆଇପି ଟିକେଟ୍ରେ ବି ଏମିତି ଗହଳି, ଲୋକାଲରେ ତ ତାଠୁ ଆହୁରି ଖତରନାକ। ତ ଦେଖିପାରୁଥିବେ, ଆମେ ବାବା ବୋଉ ଆଣ୍ଡ ମୋ ହଜବେଣ୍ଡ ରିଷି, ମୁଁ, ଆମେ ଆସିଲୁ ଘରେ ଦେଖିବା ପାଇଁ। ଆଣ୍ଡ ଦେଖିପାରୁଥିବେ, ପୁରା ଭବ୍ୟ ମନ୍ଦିର ଯେମିତି ଆମର ଥାଏ ସେମିତି ପୁରା ଡିଟୋ। ଆଣ୍ଡ ଆମେ ପୁରା ଯିବା ଭିତରକୁ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖୁଛି। ତ let's go.
ତ ଏବେ ଆମେ ଆସିଲୁ ବିଠନ ମାର୍କେଟ ଭୋପାଳର, ଯୋଉଠିକି ଆମର ଅଯୋଧ୍ୟା ଟାଇପ୍ର ପୁରା ପେଣ୍ଡାଲ ହେଇଛି। ତ ଚାଲନ୍ତୁ ଯିବା।
ତ ଗାଇଜ୍, ଏପଟ ସାଇଡ଼୍ରେ ଚାଲିଥିଲା ଯଜ୍ଞ ଟାଇପ୍ର କିଛି ଆଣ୍ଡ ଷ୍ଟାର୍ଟିଂ ହେଇଥିଲେ ଗନ୍ନୁଜୀଙ୍କଠୁ। ତ ତାଙ୍କର ଏଇଠି ମୂର୍ତ୍ତି ଭିତରେ ତ ଆଉଠି ଗଲା ବଡ଼ କହୁ କହୁକା ଆସିଲେ ହେରି। ଆଣ୍ଡ ସାଇଡ଼୍ରେ ଦୋଳି ଯାହା ଯାଇପାରିଥିଲା, ମୁଁ ଆପଣଙ୍କୁ ବାହାର ନଜାରା ଦେଖେଇବି। ତ ଦେଖିପାରୁଥିବେ କେଉଁ ଭଳିଆ କ୍ରାଉଡ଼। ଏଇ ତ କିଛି ନୁହଁ, ମୁଁ ଆପଣମାନଙ୍କୁ ଭିତରକୁ ନେଉଛି। ତ ଏସବୁ ସବୁ କ୍ରସ୍ କରିକି ଆସିସାରିଲା ପରେ ଏଇଠି ଥିଲେ ରାମଲଲା। ତ ଅଯୋଧ୍ୟା ହେଇଛି ସେଟଅପ୍, ରାମଲଲା ନଥିବେ, ଏଇଟା ଇମ୍ପସିବଲ୍।
ଆପଣମାନେ ରାମଲଲାଙ୍କୁ ପୁରା ବନେଇଛନ୍ତି ଯେମିତି ଅଯୋଧ୍ୟାରେ। ତ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଜୁମ୍ କରିକି। ତ ଏବେ ଆମେ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା।
ଦଶହରା ମେଢ଼ ଯେହେତୁ ଭୁବନେଶ୍ୱର ହଉ ବା କଟକରେ ହଉ ବା କାଲକାଟାରେ ହଉ, ଯେଉଁ ଜାଗାରେ ବି ହଉ, ଏମିତିକି ଭୋପାଳରେ ବି ହଉ, କ୍ରାଉଡ଼ ନିହାତି ରହିବ। ଆପଣମାନଙ୍କୁ ଦେଖିଲେ ହିଁ ଆଣ୍ଡ ଦେଖାଉଛି ବି, ଦେଖିପାରୁଥିବେ କେଉଁ ରେଟ୍ରେ ଚାଲିଛି। ଆଣ୍ଡ ଏହାର ପେଣ୍ଡାଲର ସେଟଅପ୍ ଏମିତି କିଛି ଥିଲା, ବହୁତ ବଢ଼ିଆ ସଜା ହେଇଥିଲା। ଆପଣମାନଙ୍କ ସାମ୍ନାରେ ଯେତିକି ବି ମୁଁ ପାରିଛି ସେତିକି ହିଁ ଆଣିଛି। ଆଣ୍ଡ ଏତେ ଗହଳିରେ ଧରିକି ମୋବାଇଲ ଭିଡ଼ିଓ ବନେଇବା ଇଏ ନାହିଁ। ତ ମୁଁ ବହୁତ ଜଲ୍ଦି ଆନାଉନ୍ସ କରିବି ମୋର କ'ଣ ହେଇଛି କ'ଣ ନାହିଁ, ତ ଆପଣମାନେ ଜାଣିପାରିବେ ଆଣ୍ଡ ମୁଁ କ'ଣ ପାଇଁ କ୍ରାଉଡ଼କୁ ଆଭଏଡ଼ କରୁଥିଲି ସେ ସମୟରେ। ଆଣ୍ଡ ଏମିତି କିଛି ଥିଲା। ଆଣ୍ଡ ଏବେ ଆସିଲୁ ଆମେ ସପିଂ ପାଇଁ। ସବୁଆଡ଼େ କିଛି ପର୍ବପର୍ବାଣି ପଡ଼ିଲେ ମେଳା ନିହାତି ଲାଗେ। ତ ଏଇଠି ଆମେ ବୋଉଙ୍କର ମୋର ଚାଲିଛି ବ୍ୟାଙ୍ଗେଲ ସପିଂ। ଆପଣମାନେ ଜାଣିଥିବେ ଝିଅମାନଙ୍କର ଚୁଡ଼ି କେତେ ଫେଭରେଟ୍। ତ ସେଇଠି ପୁରା ଗୋଟେ ମେଳା ଦେଖିପାରୁଥିବେ, କେତେ ବିରାଟ ବଡ଼ ପୁରା ପଡ଼ିଛି। ତ ଆମେ କିଛି କିଛି ସପିଂ ଚଲେଇଛୁ ଆଣ୍ଡ ତା ଭିତରେ ଆପଣମାନଙ୍କୁ ପୁରା ଟୋଟାଲ୍ ବୁଲେଇକି ଦେଖିଦେଉଛି। ତ ସେଇ ଜାଗା କ୍ରସ୍ କରିକି ଏବେ ଆସିଲୁ ହେରି। ଏବେ ଆସିଲୁ ଆମେ ଦ୍ୱିତୀୟ ପେଣ୍ଡାଲକୁ, ଯେଉଁଠି ହେଇଥିଲା ଆମର ଡିଜନି ଲ୍ୟାଣ୍ଡ। ତ ଗୋଟେ ତ ଆପଣମାନେ ଦେଖେଇଲେ ଅଯୋଧ୍ୟା ପେଣ୍ଡାଲ ଆଣ୍ଡ ଇଏ ହେଉଛି ଡିଜନି ଲ୍ୟାଣ୍ଡ ପେଣ୍ଡାଲ ଗୋଟେ। ତ ଦେଖିପାରୁଥିବେ ଗହଳି ତ ତାଠୁ ଆଉ ଟିକେ ବଳକା, ତଥାପି ବି ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ଇଏ ଥିଲେ ଡିଜନି ଲ୍ୟାଣ୍ଡର ସବୁ କିଛି କାଟାଗୋରିଜ୍ ଯେଉଁମାନେ ସମସ୍ତେ ଥାଆନ୍ତି। ଆଣ୍ଡ ୟାର ଭ୍ୟୁ ଏମିତି କିଛି ଥିଲା, ବହୁତ ପ୍ୟାରାସା ଲୁକ୍ ଦେଉଥିଲା ଆଣ୍ଡ ବହୁତ ବ୍ୟୁଟିଫୁଲ୍ ଥିଲା ସେ ଦିନ ନାଇଟ୍ ଯାହା ବି କହିପାରିବା।
ସୋ ସେସବୁ ସରିଲା ପରେ ଇଏ ଥିଲା ଷ୍ଟାଚୁ, ଯାହା ଯାହା ଆପଣମାନେ ଦେଖୁଛନ୍ତି ସବୁ ଫଟୋ ସୁଟ୍ ପାଇଁ ଏମିତି ଥିଲା।
ସୋ ଫାଇନାଲି ଆମେ ଆସିଲୁ ଏବେ ଡିଜନିଲ୍ୟାଣ୍ଡ, ଯୋଉଟାକି ଭୋପାଳରେ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି।
ସୋ ଗାଇଜ୍, ଏବେ ଥିଲା ଡିଜନିଲ୍ୟାଣ୍ଡର ଏଣ୍ଟ୍ରି, କେମିତି କ'ଣ ସଜେଇଛନ୍ତି ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ତ ଏମିତି କିଛି ଥିଲା ଆଣ୍ଡ ସେଇଠି ଲାଗିଥିଲା ଫଟୋ ସୁଟ୍ କରିବା ପାଇଁ କିଛି ପଏଣ୍ଟ। ଆଣ୍ଡ ସେସବୁ କ୍ରସ୍ କରିସାରିଲା ପରେ ଇଏ ଦେଖିପାରୁଥିବେ ବହୁତ ପ୍ୟାରା ସା ଆଣ୍ଡ ମାଆଙ୍କର ଗୋଟେ ବ୍ୟୁଟିଫୁଲ୍ ମାନେ ଡେକୋରେଟ୍ ସେ କରିଥିଲେ, ଯେମିତି ଆପଣମାନେ ଦେଖିପାରୁଛନ୍ତି ଗୋଟେ ଦିବ୍ୟ ଦର୍ଶନ ଟାଇପ୍ର ମୋତେ ଲାଗିଲା ସେଦିନ। ଆଣ୍ଡ ଆମେ ପୁରା ପାଖକୁ ଯାଇ ଫାଇନାଲି ଫଟୋ ସୁଟ୍ କରିଦେଲୁ ଏତେ କ୍ରାଉଡ୍ ଭିତରେ, ଯେମିତି ଦେଖିପାରୁଛନ୍ତି ଏମିତି ଥିଲା କିଛି ନବରାତ୍ରିର day.
The next day.
So guys, shopping ହେଇଗଲା ଡନ୍। ଏବେ ଆମେ ଏଇଠୁ ବାହାରିବୁ। ତ ବୋଉଙ୍କ ପାଇଁ ତ କିଣା ସରିଛି ହିଁ, ମୁଁ ଆପଣଙ୍କୁ ଦେଖେଇଲି। ଆଣ୍ଡ ବାବା ବି ରିଷି ପାଇଁ କିଣା ସରିଲା, ମୁଁ ଆପଣମାନଙ୍କୁ ଦେଖେଇବି ଦଶହରାରେ, କାରଣ ଏବେ ସବୁ ଜିନିଷ ଦେଖେଇଥିଲେ ଟିକେ ସସ୍ପେନ୍ସ ରହିବା ଦରକାର, ତ ସେଥିପାଇଁ। ତ ଫିଲହାଲ ତ ଏବେ ଚାଲନ୍ତୁ ଯିବା ବିଲ୍ କାଉଣ୍ଟରକୁ।
ସୋ ଦଶହରା ବ୍ଲଗ୍ ସପିଂ ବହୁତ କିଛି ମୁଁ ଆପଣଙ୍କୁ ଦେଖେଇଲିନି, ଯେହେତୁ ବ୍ଲଗ୍ ଲଙ୍ଗ୍ ହେଇଯିବ। ଏଇ ଥିଲା ମୋ ହଜବେଣ୍ଡଙ୍କର ଆଣ୍ଡ ବାବାଙ୍କର, ବୋଉ ଆଣ୍ଡ ରିଷିର, ମୋର ତ ଯାହା ବି ଥିଲା ତାଙ୍କ ଦୁଇ ଜଣଙ୍କର ପିଟର ଇଂଲଣ୍ଡରୁ ଆସିଥିଲା, ବାବାଙ୍କର ଆଣ୍ଡ ମୋ ହଜବେଣ୍ଡଙ୍କର, ରିଷିର ଏମିତି କିଛି ଥିଲା ଆଣ୍ଡ ମୋର ଏମିତି। ତ ଆମର ଟୋଟାଲ୍ ଆକ୍ଚୁଆଲି ସପିଂ ହେଇଯାଇଥିଲା 13,000। ତ ଏମିତି କିଛି ଥିଲା ବୋଉଙ୍କର। ତ ସେସବୁ ସରିଲା ପରେ ଏବେ ଚାଲନ୍ତୁ ଆମେ ବାହାରି ପଡ଼ିଲୁ। ଇଏ ଥିଲା ଦଶହରା ଡେର। ଆସିଥିଲୁ ଆମେ ଆଉ ଗୋଟେ ଜାଗାକୁ, ଯେଉଁଟା ଥିଲା ଜୟ ମା ପାତଲା ଭୈରବୀ ମନ୍ଦିର, ଯେଉଁଟାକି ଏତେ ଗହଳି ଥିଲା। ଟେମ୍ପଲରେ ବି ଏତେ ଗହଳି ମୁଁ କେବେ ବି ଦେଖିନି, ଏତେ ରଶ୍।
ସୋ ଗାଇସ୍, ଏବେ ଆସିଲୁ ଭୈରବୀ, ଯୋଉଟାକି ଭୋପାଳରେ ଏତେ ରସ୍ ଲାଗିଛି, ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ ଆଣ୍ଡ ଭିତର ବହୁତ ବଢ଼ିଆ ହେଇଛି। ନବରାତ୍ରିରେ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଥିଲି ଭୋପାଳର ଦୁଇଟା ଜାଗା। ଆଜି ଆମେ ଆସିଛୁ ଦଶହରାରେ, ତ ଚାଲନ୍ତୁ ଦେଖିବା କ'ଣ କେମିତି ଅଛି।
ସୋ କ୍ରାଉଡ଼ରୁ କ୍ରସ୍ କରିକି ଆସିସାରିଲା ପରେ ଇଏ ଥିଲା ତାର ମେନ୍ ଏଣ୍ଟ୍ରି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି କେମିତି କ'ଣ ଅଛି। ତ ଏଇଠି ଥିଲା ୱାଟର ଫାଉଣ୍ଟେନ୍ ଟାଇପ୍ର ଆଣ୍ଡ ଏପଟେ ଥିଲେ ଆଦିୟୋଗୀ, ଯେଉଁ ଶିବଜୀଙ୍କର କିଛି ହେଇଥିଲା ମୂର୍ତ୍ତି, ଯେଉଁଠିକି ଆପଣମାନେ ଫଟୋ ସୁଟ୍ କରିପାରିବେ। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା। ସେପଟ ସାଇଡ଼୍ରୁ ଆକ୍ଚୁଆଲି ଲାଗିଛି, ଆପଣ ମାନେ VIP line କଲେ ବି ଏତେ ଗହଳି ତ କୁହନ୍ତୁନି। ତ ଇଏ ଥିଲା ନର୍କ ଟାଇପ୍ର ଆକ୍ଚୁଆଲି କନସେପ୍ଟ କରିଥିଲେ ନର୍କ, ଦେନ୍ ଆମେ ଥିବ ଗୋଟେ ସ୍ୱର୍ଗକୁ ସିଡ଼ି, ତାପରେ ଯିବା। ତ ଦେଖିପାରୁଥିବେ ଭିତରେ ଲାଇଟ୍ ପୁରା ବନ୍ଦ ଆଣ୍ଡ ଭିତରେ ଏମିତି ପୁରା ହେଇଥିଲା, କେବେ ଆମେ ଇମାଜିନ୍ ବି କରିନଥିଲୁ ଏମିତି ହେଇଥିବ ବୋଲି। ମୁଁ ଦେଖିଥିଲି ଆକ୍ଚୁଆଲି ରିଲ୍ରେ, ସେଥିପାଇଁ ହିଁ ଆମେ ଆସିଥିଲୁ। ଆମ ଘରଠୁ ଏଇଟା ଆସପାସ 15 କିଲୋମିଟର ହେଇଯିବ ଏଇ କ'ଣ, ବହୁତ ଦୂରକୁ ଆମେ ଆସିଥିଲୁ ଦେଖିବୁ ବୋଲି ଏଇ ଜିନିଷ। ତ କ୍ରାଉଡ଼ ତ ଭିତରେ ଗହଳି ଦେଖିପାରୁଥିବେ, ପୁରା ଲୋକ ଚୋକ୍ ହେଇଯାଇଛନ୍ତି ପୁରା ଏମିତି କିଛି। ଆଣ୍ଡ ଏଇଠି ଥିଲା ପାପ କି ଫଲ୍, ଯାହା ବି ଲେଖା ହେଇଛି ହିନ୍ଦୀରେ, ଆପଣମାନେ ପଢ଼ି ନିଅନ୍ତୁ, କାରଣ ସେଇଟା କ୍ରସ୍ ହେଇଗଲା, ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଣ୍ଡ ସାଇଡ଼୍ ସାଇଡ଼୍ରେ ରେଡ଼୍ ଲାଇଟ୍ ରହିଥିଲା, ମାନେ ପୁରା ଅନ୍ଧାର, ସେଥିରେ ପୁଣି ଲାଇଟ୍। ତ ଏଇଠି ପୁରା ସେ କନସେପ୍ଟ ଦେଖାଉଛନ୍ତି କେମିତି ଗୋଟେ ମଣିଷର ମୃତ୍ୟୁ ହୁଏ, ତାକୁ କେମିତି ଯାହା ବି ସବୁ ତାଙ୍କର ଥାଏ କର୍ମ ହୁଏ। ତାପରେ ପରେ ଯେମିତି କୁହନ୍ତି ନା କି ଆଉ ଯମ ଆସନ୍ତି ମରିଗଲା ପରେ, ଆଉ ନର୍କରେ ଯାହା ଯାହା ବି ସବୁ ତେଲରେ ଛଣା ହୁଏ, ଯାହା ବି ସବୁ ଗୋଟେ ଗୋଟେ ଥିଲା। ଆକ୍ଚୁଆଲି ମୁଁ ବହୁତ କିଛି ଆଣିପାରିନଥିଲି, ଏତେ ଗହଳି, ସମସ୍ତେ ଆଗକୁ ଆଗକୁ ଯିବାକୁ କହୁଥିଲେ। ତାପରେ ଯେଉଁ ସେ ହରର ପଡ଼ୁଥିଲା, ରିସି ଟିକେ ହେଉଥିଲା ସ୍କ୍ୟାରି ଆକ୍ଚୁଆଲି, ତ ସେଥିପାଇଁ ଆମେ ଆଗକୁ ଆଗକୁ ଗଲୁ। ବାସ୍, ବହୁତ କିଛି ଆପଣମାନେ ଦେଖିଲେନି। ୟାପରେ ଶିବଙ୍କର ତାଣ୍ଡବର ଗୋଟେ ପୁରା ଆସିବ ବଡ଼ ମୂର୍ତ୍ତିଟା, ସେଇଟା ସବୁଠୁ ବ୍ୟୁଟିଫୁଲ୍ ପାର୍ଟ ଥିଲା ଆଣ୍ଡ ବହୁତ ଦେଖିପାରୁଥିବେ ସେଇ ଜିନିଷ। ଆଣ୍ଡ ଏଇଠୁ ଆମେ କ୍ରସ୍ କରିକି ଏବେ ଆମେ ଯିବୁ ସ୍ୱର୍ଗ ଗମନ ଯେଉଁ କୁହନ୍ତି, ତ ଚାଲନ୍ତୁ।
ସରିଗଲା ନର୍କ, ଏବେ ଆମେ ଯିବୁ ସ୍ୱର୍ଗ। ତ ଏପଟେ ପୁରା ଲାଇନ୍ ଲାଗିଛି, ତ ଚାଲ ଦେଖିବା କେମିତି କନସେପ୍ଟ କରିଛନ୍ତି ଏଇଠି।
ସୋ ଯେମିତି ଆପଣ ଦେଖିପାରୁଛନ୍ତି, ଇଏ ଲେଖା ହେଇଯାଇଛି ଏଠି ସ୍ୱର୍ଗ କି ସିଡ଼ିଓ ବୋଲି। ତ ଆମେ ଉପରକୁ ଏବେ ଆସିଲୁ ଭାରି। ଆକ୍ଚୁଆଲି ଏଣ୍ଟ୍ରିଟା ମୁଁ ଦେଖିବାକୁ ଭୁଲିଗଲି। ଆଣ୍ଡ ମୁଁ ଆକ୍ଚୁଆଲି ଯେତେ ଏକ୍ସପେକ୍ଟ କରିଥିଲି ତାକୁ ଦେଖିବାକୁ ଗଲେ ସେତେଟା ବି ମୋତେ ଭଲ ଲାଗିଲାନି, କାରଣ ଏତେ ଗହଳିରେ ଠିଆ ହେଇ ହେଇକା ଏମିତି କିଛି ଜିନିଷ ଯାହା ବି ଥିଲା ଭଲ ଥିଲା, ଯାହା ବି ସେମାନେ କରିପାରୁଛନ୍ତି କିଛିଟା କନସେପ୍ଟ ୱେରେ, ଯେମିତି ଦୁର୍ଗା ପେଣ୍ଡାଲ ସେଇ ଟାଇପ୍ର ପୁରା କରିଛନ୍ତି। ତ ସେସବୁ ସରିଲା ପରେ ଏବେ ଆସିଲେ ହେରି ଆମର କୃଷ୍ଣ ରାଧାଙ୍କର ଏଣ୍ଟ୍ରି। ସୋ ମୁଁ ଟିକେ ଆପଣମାନଙ୍କୁ ସାଇଡ଼୍କୁ ନେଇଯାଉଛି। ଆକ୍ଚୁଆଲି ଯେଉଁ ଉପରେ ଆମେ ଅଛୁ ସେଇ ବାଲକୋନି ଆପଣମାନଙ୍କୁ ଦେଖାଉଛି କେତେ ଜୋରେ ଗହଳି ତଳେ ପୁରା। ତ ଏବେ ଆମେ ଯାଉଛୁ ଯେଉଁଠିକି ହେଇଛି ଆମର 12 ଜ୍ୟୋତିର୍ଲିଙ୍ଗ ପୁରା। ମୁଁ ଆପଣମାନଙ୍କୁ ପୁରା ଟୋଟାଲ୍ ବୁଲେଇକି ଦେଖାଉଛି। ଏଇଠୁ ଜଷ୍ଟ ଆରମ୍ଭ ହେଇଗଲା, ଜଲ୍ଦି ଜଲ୍ଦିରେ ପୁରା ଦେଖେଇବି। ତ ଚାଲନ୍ତୁ ଯିବା। ଆଣ୍ଡ ତା ସାଇଡ଼୍ରେ ସବୁ ଲେଖା ହେଇଯାଇଛି ଯେଉଁ ଠାକୁରଙ୍କର ଯାହା ବି। ତ ଆମେ ତ କେବେ, ମୁଁ ଦେଖିଛି ଜ୍ୟୋତିର୍ଲିଙ୍ଗ ତିନିଟା ଚାରିଟା ବୋଧେ ଦେଖିଦେଇଛୁ ଆମେ, କିନ୍ତୁ 12 ଜ୍ୟୋତିର୍ଲିଙ୍ଗ କଭର୍ କରିହେଲାନି। କିନ୍ତୁ ଏଇଠି ସେସବୁ ଜିନିଷ ଦେଖିବାକୁ ମିଳିଲା, ବହୁତ ଭଲ ଲାଗିଲା ଯାହା ବି କରିଥିଲେ।
ଫାଇନାଲି ଏତେ ସବୁ କ୍ରସ୍ କରିସାରିଲା ପରେ ଏବେ ଆସିଲୁ ଆମେ ମାଆଙ୍କ ପାଖକୁ ଆପଣମାନଙ୍କ ସାମ୍ନାରେ। ଆଣ୍ଡ ଏଇଠି କିଛି ଆମେ ଫଟୋ ସୁଟ୍ କରିଦେଉଛୁ, ଯାହା ବି ଆମେ ଫ୍ୟାମିଲି ଯାଇଥିଲୁ। ଆଣ୍ଡ ଏମିତି କିଛି ଯାହା ଡେକୋରେସନ୍ ହେଇଥିଲା।
ଫାଇନାଲି ଏତେ ପୁରା ଇଏ ପରେ ଏବେ ଆସିଲି ମାଆଙ୍କ ପାଖକୁ। ଯେମିତି ଦେଖିପାରୁଛନ୍ତି, ଗହଳି ଖତରନାକ। ଆଣ୍ଡ ଏଇଠି କିଛି ମୋର
ସୋ ସବୁ ପେଣ୍ଡାଲରେ ଅଲଗା ଅଲଗା ମୂର୍ତ୍ତି ଆକ୍ଚୁଆଲି ରଖିଥିଲେ। ତ ଏଇଠି ସରସ୍ୱତୀ ମା ଆଣ୍ଡ ଦୁର୍ଗା ମା କମ୍ବିନେସନ୍ ପୁରା କରିକି ଦୁଇ ପୁରା କରିକି ରଖିଥିଲେ। ତ ସେଥିପାଇଁ ଏଠି ଡଗ୍କୁ ରଖିଥିଲେ। ଡଗ୍ ଗୁଡ଼ାକୁ ଫିଡ୍ ବି ଆପଣ କରିପାରିବେ, I mean ବତକ। ତ ଏଇଠି ସବୁ ସରିଲା ପରେ ସେଇଠି ଗୋଟେ ଟେମ୍ପଲ୍ ଥିଲା। ଆଣ୍ଡ ଦେଖିପାରୁଥିବେ, ପୁରା ଚାରିପଟେ ଫଟୋ ସୁଟ୍ କରିବା ପାଇଁ ବହୁତ ଭଲ ଭଲ ପଏଣ୍ଟ ଦେଇଥିଲେ। ଆଉ ଆପଣମାନଙ୍କୁ ବୁଲେଇକି ଦେଖେଇଦେଲି ମୁଁ। ଆଣ୍ଡ ଏଇଠି ବୋଉ ବାବାଙ୍କର କିଛି କ୍ଲିପ୍ ନେଇଯାଉଛି। ଏ ସାମ୍ନାରେ ଟେମ୍ପଲ୍ ଆକ୍ଚୁଆଲି ଥିଲା। ସୋ ଏଇଠି ରାମଲଲାଙ୍କ ସହିତ ଲକ୍ଷ୍ମଣ ଆଣ୍ଡ ସୀତା ମା ଥିଲେ, ତାପଟ ସାଇଡ଼୍ରେ ଶିବ ପାର୍ବତୀ ଥିଲେ। ତ ଏମିତି କିଛି ଥିଲା। ଆଣ୍ଡ ଆପଣମାନଙ୍କ ସାମ୍ନାରେ ଯେଉଁ ଯେଉଁ ସବୁ ଦେବଦେବତା ଅଛନ୍ତି। ତ ସେସବୁ କ୍ରସ୍ କରିସାରିଲା ପରେ ଏଇଠି ଗୋଟେ ବହୁତ ବହୁତ ବଢ଼ିଆ ଏକ୍ଜିଟ୍ କରିବାକୁ ଥିଲା। ତ ଏମିତି କିଛି ଥିଲା। ଆଣ୍ଡ ସେଇଠୁ ବାହାରୁ ବାହାରୁକା ଆଉ ମୁଁ ପୁରା ବିରାଟ ବଡ଼ ଗୋଟେ ମୂର୍ତ୍ତି, କାଳୀଙ୍କର ପୂଜା ସେଇଠି ଚାଲିଥିଲା। ତ ସେସବୁ ସରିଲା ପରେ ଗାଇଜ୍, ଆମେ ଏବେ ସେଇଠୁ ବାହାରି ପଡ଼ିଲୁ। ରାସ୍ତାରେ ଚାଲିଥିଲା ମେଲୋଡ଼ି ଶୋ, ଯେମିତି ଆମର ହୁଏ ଓଡ଼ିଶାରେ। ଆଶା କରୁଛି ଗାଇଜ୍, ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ସେଥିପାଇଁ till then guys, bye bye.